ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଓଡ଼ିଶାର ସଂସ୍କୃତିରେ ଓଷା ବ୍ରତକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ସେହିପରି ଏକ ଓଷା ହେଉଛି ପୌଷ ମାସର ରବିବାର। ଚଳିତ ବର୍ଷ ପୌଷ ମାସରେ ଚାରୋଟି ପାଳି ରବିବାର ପଡ଼ୁଛି। ପୌଷ ମାସର ପ୍ରଥମ ରବିବାର 7 ଡିସେମ୍ବର 2025 ଠାରୁ ଆରମ୍ଭ ହୋଇ 28 ଡିସେମ୍ବର 2025ରେ ଶେଷ ହେଉଛି। ଏହି ଓଷାରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ନାରୀମାନେ ସନ୍ତାନମାନଙ୍କର ରୋଗ ବ୍ୟାଧିରୁ ମୁକ୍ତି, ସୁସ୍ଥ ଜୀବନ, ପରିବାରର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଣେ ସାଧବ ଝିଅ ପୌଷ ରବିବାର ବ୍ରତ କରି କୁଷ୍ଠରୋଗ ଭଳି ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇଥିଲା। ସେହିଦିନଠାରୁ ପୌଷ ରବିବାର ବ୍ରତ ପାଳନ କରାଯାଉଛି। କେହି କେହି ପୌଷ ମାସର ପ୍ରତ୍ୟେକ ରବିବାର କିମ୍ବା ଗୋଟିଏ ରବିବାର ପାଳନ କରିଥାନ୍ତି। ପୌଷ ରବିବାର ପୂଜା ତୁଳସୀ ଚଉରା ପାଖରେ, ଛାତ ଉପରେ, ବାଲକୋନିରେ, ଖୋଲା ସ୍ଥାନରେ କରାଯାଏ। ଯେଉଁ ସ୍ଥାନରେ ଖରା ପଡ଼ୁଥିବ, ସେହି ସ୍ଥାନରେ ପୂଜା କଲେ ଭଲ ହୋଇଥାଏ। ସୂର୍ଯ୍ୟ ଉଦୟ ଠାରୁ ଦିନ 12ଟା ମଧ୍ୟରେ ଏହି ପୌଷ ରବିବାର ପୂଜା କରାଯାଇଥାଏ। ପୂଜା ଦିନ ସ୍ନାନ ସାରି ଚଉରା ପାଖରେ ଗୋମୟରେ କିମ୍ବା ରଙ୍ଗମାଟିରେ ଲିପାଯାଏ। ସୂର୍ଯ୍ୟନାରାୟଣଙ୍କ ଚିତ୍ର ମୁରୁଜ କିମ୍ବା ଝୋଟିରେ ଅଙ୍କନ କରାଯାଏ। କଳସ ସ୍ଥାପନା କରାଯାଏ। କିଛି ସ୍ଥାନରେ ପିଢ଼ା ଉପରେ ଲାଲ କପଡ଼ା ବିଛାଇ ଗୁଆକୁ ହଳଦୀ ପାଣି, ପଞ୍ଚାମୃତ, ଶୁଦ୍ଧ ଜଳରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କ ନାମରେ ସ୍ଥାପନା କରାଯାଏ। କିଛି ସ୍ଥାନରେ ମୁଠାଏ ଧୁଆ ହୋଇଥିବା ବାଲିକୁ ନେଇ ମଣ୍ଡଳ ପରି କରି 7ଟି ଲିଙ୍ଗ ତା ଉପରେ କରି ହଳଦୀ ପାଣି, ପଞ୍ଚାମୃତରେ ସ୍ନାନ କରିଥିବା ଗୁଆକୁ ରଖାଯାଏ। ତୁଳାରେ ଗୋଲ ଗୋଲ ମାଳ ପରି ତିଆରି କରି ବସ୍ତ୍ର ରୂପେ ଦିଆଯାଏ। ଚନ୍ଦନ, ସିନ୍ଦୁର, ସୋରିଷ ଫୁଲ, ଲାଲ କିମ୍ବା ହଳଦିଆ ରଙ୍ଗର 7 ପ୍ରକାର ଫୁଲ ଦିଆଯାଏ। ସୂର୍ଯ୍ୟଦେବଙ୍କୁ 7ଟି ନାମରେ ହଳଦୀ ପାଣିରେ 7 ଥର ଅର୍ଘ୍ୟ ଦିଆଯାଏ, ଯାହାକୁ ତାଙ୍କର ପାଦ ଧୌତ ବୋଲି କୁହାଯାଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅର୍ଘ୍ୟ ଦେଇପାରିବେ। ତସଲା କିମ୍ବା ଥାଳିରେ ରଖି ଏହି ଅର୍ଘ୍ୟ ଦେବେ। ପୂଜା ଶେଷରେ ଏହି ପାଣିକୁ ନେଇ ଗଛ ମୂଳରେ ଦେବେ। ଧୂପ ଦୀପ ପ୍ରଜ୍ୱଳନ କରାଯାଏ। ଏକ ପାତ୍ରରେ ପାଣି ସହିତ ତୁଳସୀ ପତ୍ର ପକାଇ ପୂଜା ସ୍ଥାନରେ ରଖାଯାଏ। କଦଳୀ, ନଡ଼ିଆ, ସେଓ, ଅଙ୍ଗୁର ପରି 7 ପ୍ରକାର ଫଳ ପୂଜା କରାଯାଏ। କିଛି ସ୍ଥାନରେ ଅରୁଆ ଚାଉଳ ଭାଜି ଗୁଣ୍ଡ କରି ଖଇ, ଛେନା, କ୍ଷୀର, କଦଳୀ ଚକଟି 8ଟି ମେଞ୍ଚି କରାଯାଏ। ଗୋଟିଏ କଳସ ପୂଜା ଓ ଅନ୍ୟ 7ଟି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ପୌଷ ରବିବାର ବ୍ରତ କଥା ପାଠ କରାଯାଏ। ନୈବେଦ୍ୟ ଅର୍ପଣ କରାଯାଏ। ନଡ଼ିଆ ଭଙ୍ଗାଯାଏ। ଆଳତି ବନ୍ଦାପନା କରାଯାଏ। କଞ୍ଚା କ୍ଷୀର, ଅରୁଆ ଚାଉଳ, ଦୁବ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଆଯାଏ। ପୂଜା ଶେଷରେ ପ୍ରଣାମ କରି ପୂଜା ସମାପନ ହୁଏ। ପୂଜା ପରେ ପ୍ରସାଦ ବଣ୍ଟନ କରି ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ରବିବାରରେ ଆମିଷ ଗ୍ରହଣ କରିବେ ନାହିଁ। ଆପଣମାନେ ସୂର୍ଯ୍ୟନାରାୟଣଙ୍କ କୃପା ଲାଭ କରି ସୁସ୍ଥ ଓ ନିରୋଗ ଜୀବନଯାପନ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ସୂର୍ଯ୍ୟନାରାୟଣ ଦେବ।